ବଡ଼ ଲଢ଼େଇ, ବଡ଼ ମୁକାବିଲା, କିଏ ଜିତିବ ବାଜି? ଆଇପିଏଲ୍ ସୁପର ଫାଇନାଲ୍, ଗୁଜରାଟ ଭର୍ସେସ୍ ବେଙ୍ଗାଲୁରୁ। ଦ୍ୱିତୀୟ ଥର କିଏ ଟ୍ରଫି ହାତେଇବ? ସମସ୍ତଙ୍କର ନଜର ରହିଛି ଅହମ୍ମଦାବାଦ କ୍ରିକେଟ ଷ୍ଟାଡିୟମ ଉପରେ। କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ, ନାହିଁ ନଥିବା ଉତ୍କଣ୍ଠା। ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଆମେ ଆସି ପହଞ୍ଚିଛୁ ଶହୀଦ ସ୍ପୋର୍ଟିଂ କ୍ଲବରେ, ଯେଉଁଠି କୁନି କୁନି କ୍ରିକେଟର ରହିଛନ୍ତି, ଯେଉଁମାନେ କ୍ରିକେଟକୁ ନେଇକି ଭବିଷ୍ୟତ ଦେଖୁଛନ୍ତି। ସେମାନଙ୍କ ପାଖରେ ଆମେ ଅଛୁ, ତାଙ୍କ ସହିତ ଚର୍ଚ୍ଚା କରିବା, ଆଲୋଚନା କରିବା ପ୍ରକୃତରେ ଆଜିର ମ୍ୟାଚ୍କୁ ନେଇକି ସେମାନଙ୍କ ଭିତରେ କିଭଳି ଉତ୍କଣ୍ଠା, କିଭଳି ଉତ୍ସାହ ରହିଛି। ଆମ ସହିତ ରହିଛନ୍ତି ଆମ ବାର୍ତ୍ତା ସଂଯୋଜକ ଭବାନୀ ମହାପାତ୍ର ଅଛନ୍ତି, କ୍ରିକେଟ ଏକ୍ସପର୍ଟ ସୂର୍ଯ୍ୟ ରଥ ମଧ୍ୟ ଅଛନ୍ତି। ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ କୁନି କ୍ରିକେଟରଙ୍କ, କୁନି ଫ୍ୟାନ୍ସ ମାନଙ୍କର ପ୍ରଥମେ ରିଆକ୍ସନ୍ ଆମେ ନେଇଯିବା ଯେ ପ୍ରକୃତରେ ଆଜି ଏଇ ମହା ଫାଇନାଲ ମ୍ୟାଚ୍କୁ ନେଇକି ସେମାନଙ୍କ ଭିତରେ କେତେ ଉତ୍କଣ୍ଠା ରହିଛି। ଆମ ସହିତ କୁନି କ୍ରିକେଟର ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା ଯେ ଫାଇନାଲ ମ୍ୟାଚ୍କୁ ନେଇକି ସେ କେମିତି ଦେଖୁଛନ୍ତି, କେତେ ଉତ୍ସାହ ରହିଛି ତାଙ୍କ ମନରେ। ଆପଣଙ୍କ ନାଁ କ'ଣ?
ମୋ ନାଁ ପଦ୍ମେଶ ରଥ।
କ୍ରିକେଟ ଦେଖନ୍ତି ଆପଣ?
ହଁ।
କିଏ ଜିତିବ ଆଜି?
ଆଜି ଆରସିବି ଜିତିବ।
ଆରସିବି ଫ୍ୟାନ୍ ବୋଧେ ଆପଣ?
ହଁ।
ବିରାଟ କୋହଲି ଅଛନ୍ତି ବୋଲି ଫ୍ୟାନ୍?
ହଁ।
ବିରାଟ କୋହଲି ଅଛନ୍ତି ବୋଲି ଫ୍ୟାନ୍?
ହଁ, ବ୍ୟାଟିଂରେ ବିରାଟ କୋହଲି ମୋ ଫେଭରେଟ୍ ଆଉ ବୋଲିଂରେ ଭୁବନେଶ୍ୱର କୁମାର।
ଆରସିବି କାହିଁକି ଜିତିବ ଆପଣ ଭାବୁଛନ୍ତି?
କାହିଁକି ନା ସେ ବହୁତ ପରିଶ୍ରମ କରେ ଆଉ 8 ବର୍ଷରେ ଦୁଇଥର କପ୍ ଜିତିବ।
ଦୁଇଥର କପ୍ ଜିତିବ। ଗୁଜରାଟ ଜିତିବନି?
ନା।
ଗୁଜରାଟ କାହିଁକି ଜିତିବନି?
କାହିଁକିନା ତା ପାଖରେ ଗୋଟେ ବି କପ୍ ନାହିଁ।
ଗୋଟେ ବି କପ୍ ନାହିଁ। ଗୁଜରାଟ ଥରେ ଜିତିଛି ବୋଧେ?
ହଁ, କିନ୍ତୁ ସେ ହାରିଯିବ।
ହାରିଯିବ?
ହଁ।
ଓକେ। କୁନି କ୍ରିକେଟର ଯେମିତି କହୁଥିଲେ ଯେ ଆରସିବି ଜିତିବ ଏବଂ ବିରାଟ କୋହଲି ଅଛନ୍ତି ଏବଂ ସେଇଥିପାଇଁ ଆରସିବି ଜିତିବ, କିନ୍ତୁ ଗୁଜରାଟକୁ ଏଠି ହାଲକା ଭାବେ ନିଆଯାଇ ନପାରେ। କିଛି ଗୁଜରାଟକୁ ଭଲ ପାଉଥିବା କୁନି କ୍ରିକେଟର ମଧ୍ୟ ଅଛନ୍ତି। ଆପଣ ଗୁଜରାଟକୁ ବୋଧେ ଭଲ ପାଉଛନ୍ତି ବୋଧେ?
ଆଜ୍ଞା।
ଗୁଜରାଟ ଜିତିବ?
ଆଜ୍ଞା।
କିନ୍ତୁ ସେ କହୁଥିଲେ ଯେ ଆରସିବି ଜିତିବ ବୋଲି।
ନା, ଆରସିବି ଏଥରକ ଜିତି ପାରିବନି।
କାହିଁକି ଜିତି ପାରିବନି?
ଆରସିବିର 2-3 ଜଣ ଭଲ ଖେଳୁଛନ୍ତି ଆଉ ଗୁଜରାଟର ସମସ୍ତେ ଭଲ ଖେଳୁଛନ୍ତି।
ଆରସିବି ତ ଫାଇନାଲ ପହଞ୍ଚିଗଲା ନା?
ଆରସିବି ଫାଇନାଲ ପହଞ୍ଚିଗଲେ ବି କିନ୍ତୁ ଗୁଜରାଟ ଜିତିବ ଆଜି।
ଗୁଜରାଟ ଜିତିବ?
ଆଜ୍ଞା।
ଗୁଜରାଟରେ କିଏ ଭଲ ଖେଳାଳି ଅଛନ୍ତି? ଆପଣ ଫେଭରେଟ୍ କିଏ?
ଶୁଭମନ ଗିଲ୍, ସାଇ ସୁଦର୍ଶନ, ମହମ୍ମଦ ସିରାଜ ଆଉ ଜସ୍ ବଟଲର।
ଅଛନ୍ତି?
ଆଜ୍ଞା।
ଗୁଜରାଟ ଜିତିବ?
ଆଜ୍ଞା।
କିନ୍ତୁ କ୍ୱାଲିଫାୟର ଇଏରେ ହାରିଗଲା ପ୍ରଥମେ।
କ୍ୱାଲିଫାୟରରେ ହାରିଗଲା, କିନ୍ତୁ ଫାଇନାଲ ତ ପହଞ୍ଚିଗଲା ନା। ଗୁଜରାଟ ଏଥରକ ସମସ୍ତେ ଭଲ ଖେଳୁଛନ୍ତି।
ସମସ୍ତେ ଭଲ ଖେଳୁଛନ୍ତି।
ଆଜ୍ଞା।
କିଏ ଜିତିବ ଆପଣ ଭାବୁଛନ୍ତି?
ଆରସିବି।
ଆରସିବି ଜିତିବ। କାହିଁକି ଜିତିବ?
ସେ ଭଲ ଖେଳୁଛନ୍ତି। ବିରାଟ କୋହଲି ଯଦି ରହିଗଲା ମାରିପାରିବ। ଶୁଭମ ଗିଲ୍ ଆଉ ସାଇ ସୁଦର୍ଶନ ଯଦି ଫାଷ୍ଟ ଆଉଟ୍ ହେଲେ ତାଙ୍କ ମିଡିଲ୍ ଅର୍ଡ଼ର ଟିକେ ବହୁତ ଇଜି ହେଇଯିବ ତାଙ୍କୁ ଆଉଟ୍ କରିବାକୁ। ସେଇପାଇଁ ଅଲ୍ ଆଉଟ୍ କରି ଚେସ୍ କରିବାକୁ।
ଆରସିବିରେ କିଏ ଏମିତି ବୋଲର ଅଛନ୍ତି ଆପଣ ଭାବୁଛନ୍ତି ଯେ ଗୁଜରାଟର ବ୍ୟାଟ୍ସମ୍ୟାନଙ୍କୁ ଅଧିକ ସମୟ କ୍ରିଜରେ ରଖେଇ ଦେବେନି?
ଭୁବନେଶ୍ୱର କୁମାର।
ଭୁବନେଶ୍ୱର କୁମାର ଚମକିବେ ଆଜି। ବିରାଟ କୋହଲି?
ୟେସ୍।
ଆପଣଙ୍କ ଫେଭରେଟ୍ କିଏ ଆରସିବିରେ?
ବିରାଟ କୋହଲି।
ବିରାଟ କୋହଲି। ବୋଲିଂରେ କିଏ?
ଭୁବନେଶ୍ୱର କୁମାର।
ଭୁବନେଶ୍ୱର କୁମାର। ଓକେ, ଆପଣ କ'ଣ କହନ୍ତି, ଗୁଜରାଟ ନା ବେଙ୍ଗାଲୁରୁ?
ଆରସିବି।
ଆରସିବି। ସମସ୍ତେ କ'ଣ ଆରସିବି ଫ୍ୟାନ୍? ଗୁଜରାଟ ଫ୍ୟାନ୍ ଆଉ କିଏ ନାହାନ୍ତି? ଗୁଜରାଟ ଫ୍ୟାନ୍ ସେପଟେ ଅଛନ୍ତି। ଆରସିବି କାହିଁକି ଜିତିବ ଆପଣ ଭାବୁଛନ୍ତି?
ଆରସିବିର ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଭଲ ଅଲରାଉଣ୍ଡର ଅଛନ୍ତି, ଭଲ ବୋଲର ବି ଅଛନ୍ତି।
ହଁ ହଁ
ତାପରେ ଭୁବନେଶ୍ୱର କୁମାର ବହୁତ ମାନେ ୱିକେଟ୍ ନେଉଛନ୍ତି। ତାପରେ ହେଉଛନ୍ତି ବିରାଟ କୋହଲି ଯଦି ରହିଗଲେ ସେ ରନ୍ କରିବେ, ମାନେ ସିଙ୍ଗଲ ଡବଲ ନେଇକି ଅଧିକ ରନ୍ କରିପାରିବେ। ସେଇଥିପାଇଁ ଲାଗୁଛି ଆରସିବି ଜିତିପାରିବ। ନହେଲେ ରଜତ ପାଟିଦାର ଅଛନ୍ତି, ସିଏ ନହେଲେ ମାରିବେ। ଆଉ ନହେଲେ ଆମର ଆଉ ବଲର ଅଛନ୍ତି ଆମର କୁନାଲ ପାଣ୍ଡ୍ୟା, ସିଏ ବି ମାରିବେ ଭଲ। ଭଲ ବୋଲିଂ କରିବେ। ତାଙ୍କ ବାଉନ୍ସର କିଏ ଖେଳିପାରିବେନି। ସେ
ନା, ବ୍ୟାଟିଂ ବୋଲିଂରେ ଆରସିବି ଏକ ନମ୍ବର।
ଆରସିବି ଜିତିବ।
ସେଇଥିପାଇଁ ଜିତିବ। ଆପଣ?
ମୁଁ ଆରସିବି ଫ୍ୟାନ୍। ମୋର ଫେଭରେଟ୍ କ୍ରିକେଟର ହେଉଛି ବିରାଟ କୋହଲି।
ବିରାଟ କୋହଲି।
ବୋଲିଂରେ ଆରସିବିର ମୋର ଭୁବନେଶ୍ୱର କୁମାର ଆଉ ସ୍ପିନରରେ ରାଶିକ ସିଂ ମୋତେ ଭଲ ଲାଗେ, ସେଥିପାଇଁ। ଆଉ ବାଉନ୍ସରରେ ମୋତେ କୁନାଲ ପାଣ୍ଡ୍ୟା।
ଆପଣ ବ୍ୟାଟିଂ ନା ବୋଲିଂ କରନ୍ତି?
ଅଲରାଉଣ୍ଡର।
ଅଲରାଉଣ୍ଡର। ଅଲରାଉଣ୍ଡର କିଏ ଆପଣଙ୍କୁ ଭଲ ଲାଗେ ଆରସିବିର?
ଅଲରାଉଣ୍ଡର ରୋମାରିଓ ଫେଭରେଟ୍।
ହଁ, ଗୁଜରାଟ ତାହେଲେ ହାରିଯିବ କହୁଛନ୍ତି ଆପଣ?
ହୁଁ।
ହଁ, ଆରସିବି ଜିତିବ?
ୟେସ୍।
ଓକେ।
ଆମେ କିଛି ପ୍ରତିକ୍ରିୟା ନେଉଥିଲେ ଏବଂ ଯେମିତି କୁନି କ୍ରିକେଟର ସେମାନେ କହୁଛନ୍ତି ଯେ ଆରସିବି ଜିତିବ, କିଏ କହୁଛନ୍ତି ଗୁଜରାଟ ଜିତିବ, କିନ୍ତୁ ଅହମ୍ମଦାବାଦ କ୍ରିକେଟ ଷ୍ଟାଡିୟମ ଉପରେ ସମସ୍ତଙ୍କର ନଜର ରହିବ ଯେ ପ୍ରକୃତରେ କିଏ ଜିତୁଛି ବାଜି ଏବଂ କିଏ ଦ୍ୱିତୀୟ ଥର ପାଇଁ ଟ୍ରଫି ପାଖରେ ରଖୁଛି, ତାର ଉପରେ ସମସ୍ତଙ୍କର ନଜର ରହିବ। ଆମ ସହିତ କୋଚ୍ ମଧ୍ୟ ଅଛନ୍ତି, କ୍ରିକେଟ କୋଚ୍ ସୂର୍ଯ୍ୟ ରଥ ମଧ୍ୟ ଅଛନ୍ତି ଏବଂ ଆମ ବାର୍ତ୍ତା ସଂଯୋଜକ ଭବାନୀ ମହାପାତ୍ର ମଧ୍ୟ ଅଛନ୍ତି। ଭବାନୀ, ଆପଣ ଆଜି କେତେ ଉତ୍କଣ୍ଠା ଭିତରେ ରହିଛନ୍ତି ଆଜିର ମ୍ୟାଚ୍କୁ ନେଇକି, ଫାଇନାଲ ଟକ୍କରକୁ ନେଇକି?
ଦେଖନ୍ତୁ, ଆଇପିଏଲର ପୁରା ମ୍ୟାଚ୍, ଯଦିଓ ସବୁତକ ମ୍ୟାଚ୍ ମୁଁ ଦେଖି ନାହିଁ, କିନ୍ତୁ ମୋତେ ଲାଗିଲା ଯେ ଯେତିକି ଟିକେ ଇମ୍ପୋର୍ଟାଣ୍ଟ ମ୍ୟାଚ୍, ସେ ମ୍ୟାଚ୍ ଗୁଡ଼ିକ ମୁଁ ଦେଖୁଥିଲି, ଏଲିମିନେଟର ଏବଂ କ୍ୱାଲିଫାୟର ମ୍ୟାଚ୍ ଗୁଡ଼ିକ ମୁଁ ଦେଖିଲି। ମୋତେ ଲାଗିଲା କେଉଁଠି ନା କେଉଁଠି ଯେ ଆରସିବି ଗୋଟେ ବେଟର ଟିମ୍ ଦାନ୍ ଗୁଜରାଟ ଟାଇଟନ୍ସ, କାରଣ ଆରସିବି ଗୋଟେ ବାଲାନ୍ସ ଆଉ ବହୁତ ସନ୍ତୁଳିତ ଟିମ୍। ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କ ନଜର, ରଜତ ପାଟିଦାରଙ୍କ ଉପରେ ନଜର। ଯଦିଓ ଜିତେଶ ସେତେ ଭଲ ଫର୍ମରେ ନାହାନ୍ତି, କିନ୍ତୁ ଟିମ୍ ଡେଭିଡ୍ ମ୍ୟାଚ୍ର ମୋଡ଼ ବଦଳାଇ ଦେଇପାରନ୍ତି। ଯଦି ଏମିତି ଦେଖିବା ତାହେଲେ କୁନାଲ ପାଣ୍ଡିଆ, ଯେଉଁ କୁନି କୁନି ଫ୍ୟାନ୍ସ ମାନେ କହୁଥିଲେ ଯେ କୁନାଲ ପାଣ୍ଡିଆ ଯିଏକି ଭଲ ବୋଲିଂ ବି କରିପାରନ୍ତି ଏବଂ ସବୁଠୁ ଭଲ ଫର୍ମରେ ଯଦି ଦେଖାଯାଏ ତାହେଲେ ଭୁବନେଶ୍ୱର କୁମାର ଅଛନ୍ତି। ଯେତିକି ତାଙ୍କର ଅଭିଜ୍ଞତା, ପରିପକ୍ୱତା ବଢ଼ୁଛି, ସେତିକି ସେ ଚମକୁଛନ୍ତି। 36-37 ବର୍ଷ ବୟସରେ ସେ ୱିକେଟ୍ କାଢ଼ୁଛନ୍ତି, ବହୁତ ଇକୋନୋମିକାଲ ବି ହେଉଛନ୍ତି ଏବଂ ତାଙ୍କର ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି ହେଜେଲଉଡ୍। ଯଦି ଆକୁରେସି ଯଦି ଦେଖିବେ, ତାଙ୍କ ପାଖରେ ଯେଉଁ ଦକ୍ଷତା ଆଉ ସାମର୍ଥ୍ୟ ଅଛି, ୱିକେଟ୍ ଟେକିଂ ବୋଲର ସେ। ଏବଂ ଯଦି ଏମିତି ଦେଖାଯାଏ ତାହେଲେ ଆରସିବି ଟିକେ ବେଟର ଟିମ୍ ଏବଂ ବିରାଟ କୋହଲିଙ୍କ ଉପରେ ବହୁତ କିଛି ନିର୍ଭର କରେ, କାରଣ ଆପଣ ଜାଣିଛନ୍ତି ବିରାଟ କୋହଲି ଗୋଟେ ବଡ଼ ମ୍ୟାଚ୍ର ବଡ଼ ଖେଳାଳି ସେ ନିଶ୍ଚିତ ଭାବରେ। ଏବଂ ମୋତେ ଲାଗୁଛି ଯେ ଯଦି ରଜତ ପାଟିଦାର, ପାଡ଼ିକଲ ଏମାନେ ଯଦି ଭଲ ଖେଳନ୍ତି, ହଁ, ଟିମ୍ ଡେଭିଡ୍ ଯିଏକି ମ୍ୟାଚ୍ର ମୋଡ଼ ଏକଦମ ବଦଳାଇ ଦେଇପାରନ୍ତି। He is a great finisher of cricket. ମୁଁ ତାଙ୍କ ମ୍ୟାଚ୍ ଦେଖିଛି, ବହୁତ କ୍ରିକେଟ୍ ଟି20ରେ ଦେଖିଛି। ତ ମୋତେ ଲାଗୁଛି ଯେ RCB is a better combination. ଆଉ ଏଇଥିପାଇଁ ମୁଁ ଗୁଜରାଟ ଟାଇଟନ୍ସ ଉପରେ ବହୁତ ଭରସା କରିପାରୁନି ପ୍ରିୟଦର୍ଶନ, କାରଣ ଗୁଜରାଟ ଟାଇଟନ୍ସର ଆପଣ ଦେଖନ୍ତୁ, ଯଦିଓ ଗିଲ୍ ଫର୍ମକୁ ଫେରିଛନ୍ତି ଗତ ମ୍ୟାଚ୍ରେ ଏବଂ ସାଇ ସୁଦର୍ଶନ ବି ଭଲ ଫର୍ମକୁ ଆସିଛନ୍ତି ଏବଂ ବଟଲର ଯିଏକି ତାଙ୍କଠାରୁ ବହୁତ କିଛି ଆଶା କରାଯାଉଥିଲା, ହଁ, ବଟଲରଙ୍କ ପାଖରେ ସେ ସାମର୍ଥ୍ୟ ଆଉ ଦକ୍ଷତା ଅଛି ଯିଏକି ମ୍ୟାଚ୍ର ମୋଡ଼କୁ ଏକପାଖିଆ ବି କରିଦେଇପାରନ୍ତି। ଆମେ ଦେଖିଛେ ବିଗତ ଦିନରେ ଇଣ୍ଡିଆ ବିପକ୍ଷ ମ୍ୟାଚ୍ ଗୁଡ଼ିକରେ ମଧ୍ୟ। ତେଣୁ ଜୋସ୍ ବଟଲରକୁ ଯଦି ଫର୍ମକୁ ଆସିଗଲେ ତାହେଲେ ଗୁଜରାଟ ଟାଇଟନ୍ସ ଭଲ କରିପାରିବ। କିନ୍ତୁ ମିଡିଲ୍ ଅର୍ଡ଼ରରେ ବହୁତ ବଡ଼ ବ୍ୟାଟିଂ ଡେପ୍ଥ ନାହିଁ। ବୋଲିଂରେ ହଁ, ସିରାଜଙ୍କ ଉପରେ ଭରସା କରାଯାଇପାରେ। Rabada, he is the best in world cricket, ତାଙ୍କ ଉପରେ ବହୁତ ଭରସା କରାଯାଇପାରେ। ପ୍ରସିଦ୍ଧ କୃଷ୍ଣା ସୋସୋ। ତେଣୁ ମୋଟାମୋଟି ଭାବରେ ରସିଦ ଖାନ ଏତେ ବହୁତ ଏକ୍ସପେନ୍ସିଭ୍ ହେଉଛନ୍ତି। ତେଣୁ ମୋଟାମୋଟି ଭାବରେ ଯଦି ଦେଖାଯାଏ ତାହେଲେ ମୋତେ ଲାଗୁଛି ଯେ ଆରସିବିକୁ ମୁଁ ସପୋର୍ଟ କରୁଛି ଏବଂ ଆରସିବି, ମୋତେ ଲାଗୁଛି ଯେ ଆରସିବି ଭଲ କରିପାରେ। କିନ୍ତୁ ହଁ, କ୍ରିକେଟ ଅନିଶ୍ଚିତତାର ଖେଳ, ଗେମ୍ ଅଫ୍ ଅନସର୍ଟନିଟି ବୋଲି କୁହାଯାଏ, କିଛି ବି ହେଇପାରେ। କିନ୍ତୁ ହଁ, ଏ କଥା ବି ଆପଣ କହିପାରନ୍ତି ଯେ ତାଙ୍କର ଯେହେତୁ ହୋମ୍ ଗ୍ରାଉଣ୍ଡ ଆଉ ହୋମ୍ କ୍ରାଉଡ଼ର ସପୋର୍ଟଟା ଗୁଜରାଟକୁ ମିଳିବ ଏବଂ କ୍ରିକେଟ ଆଉ ଟି20 କ୍ରିକେଟ, ୟାକୁ କିଛି କହିବି ହେବନି, କେତେବେଳେ ବି ମ୍ୟାଚ୍ର ମୋଡ଼ ବଦଳିପାରେ। କିନ୍ତୁ ମୋତେ ଲାଗୁଛି ଯେ ଆରସିବି ଟପ୍ ଫେଭରେଟ୍ ବର୍ତ୍ତମାନ ପାଇଁ।
ସୂର୍ଯ୍ୟରଥ ସାର୍ ମଧ୍ୟ ଅଛନ୍ତି। ସାର୍, ଫାଇନାଲ ମ୍ୟାଚ୍ ଏବଂ ପ୍ରେସର ଥିବ, ଚାପ ଥିବ, ଆପଣଙ୍କୁ ଲାଗୁଛି କି ଯେ ଗୁଜରାଟ ଟିକେ ଅଧିକ ଚାପ ଏଇଥିପାଇଁ ନଥିବ ଯେହେତୁ ହୋମ୍ ଗ୍ରାଉଣ୍ଡରେ ଖେଳୁଛି?
ଏକ୍ଜାକ୍ଟଲି। ଦେଖନ୍ତୁ, ବର୍ତ୍ତମାନ ଅଛି ଯେଉଁ ଟାଇପ୍ରେ ବର୍ତ୍ତମାନ ଆରସିବି ଫର୍ମରେ ଅଛି ଏବଂ ବ୍ୟାଟିଂ ଡେପ୍ଥ ଯେତିକି ଅଛି ଏବଂ ଅଲରାଉଣ୍ଡର ଯେତିକି ଅଛନ୍ତି, ନିହାତି ଗୁଜରାଟ ଟିମ୍ ପ୍ରେସରରେ ରହିବେ। ହୋମ୍ ଆଡ଼ଭାଣ୍ଟେଜ୍ ଅଛି, ବଟ୍ ଡେଫିନେଟଲି ସେମାନେ ପ୍ରେସରରେ ରହିବେ, ଯେହେତୁ ଆରସିବିର ବଡ଼ ବଡ଼ ଷ୍ଟାର ଅଛନ୍ତି, ବିରାଟ କୋହଲି, ହାଜଲଉଡ୍, ଭୁବନେଶ୍ୱର କୁମାର, ଦେନ୍ ବହୁତ ଏକ୍ସପିରିଏନ୍ସ ସେମାନଙ୍କର, ବଡ଼ ମ୍ୟାଚ୍ ସେମାନେ ଖେଳିଛନ୍ତି। ତ ସେମାନଙ୍କ ଉପରେ ପ୍ରେସର ଡେଫିନେଟଲି ରହିବ ଗୁଜୁରାଟ ଉପରେ। ହୋମ୍ ଆଡ଼ଭାଣ୍ଟେଜ୍ ସହିତ ବି ହେଲେ ବି ସେମାନଙ୍କର ପ୍ରେସର ଡେଫିନେଟଲି ରହିବ। ତେଣୁ ଆଡ଼ଭାଣ୍ଟେଜ୍ ରହୁଛି ନିହାତି ଆରସିବିର। ଆରସିବି ଫେଭରାଇଟ୍ ମୁଁ କହିବି, ଆରସିବି ନିହାତି ଫେଭରାଇଟ୍ ରହୁଛି, ଚାମ୍ପିୟନ୍ ହେବାର ଫେଭରାଇଟ୍ ରହୁଛି ଆରସିବି।
କିନ୍ତୁ ବେଳେବେଳେ ପ୍ରିୟଦର୍ଶନ, ଯେମିତି ସୂର୍ଯ୍ୟ ସାର୍ କହୁଥିଲେ, ମୁଁ ବି ସେଇ କଥାକୁ ସମର୍ଥନ କରୁଛି ଯେ ଆରସିବି ମ୍ୟାଚ୍ ଜିତି ଯାଇପାରେ ବା ଡିଫେଣ୍ଡିଂ ଚାମ୍ପିୟନ ପୁଣି ଥରେ ଟାଇଟଲ୍ ବଜାୟ ରଖିବାର ଗୋଟେ ବଡ଼ ସ୍କୋପ୍ ଅଛି ସେମାନଙ୍କ ପାଖରେ। କିନ୍ତୁ କେଉଁଠି ନା କେଉଁଠି ମୋତେ ଲାଗୁଛି ଯେ ବେଳେବେଳେ କ୍ରିକେଟରେ ସରପ୍ରାଇଜ୍ ବି ଆସିଯାଏ ବା ସରପ୍ରାଇଜ୍ ବି ଗୋଟେ ଗୋଟେ ଟିମ୍ ଦେଇଦିଅନ୍ତି। ଯେମିତି ଆପଣ ଗତ ଥର ମ୍ୟାଚ୍ ଦେଖିଲେ, ରାଜସ୍ଥାନ ରୟାଲ୍ସ ଏତେ ବଡ଼ ସ୍କୋର କଲା, ସୂର୍ଯ୍ୟବଂଶୀ ଏତେ ଭଲ ଖେଳିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଶେଷ ମୁହୂର୍ତ୍ତରେ ଗୁଜରାଟ ଟାଇଟନ୍ସରୁ ଶୁଭମନ ଗିଲ୍ ଫର୍ମକୁ ଫେରିଲେ, ସାଇ ସୁଦର୍ଶନ ଫର୍ମକୁ ଫେରି ଆସିଛନ୍ତି କହିବାକୁ ଗଲେ। ତେଣୁ ମୋତେ ଲାଗୁଛି ଯେ ଗିଲ୍ ଗୋଟେ ମାନେ class cricketer, is the prince of cricket ବୋଲି କୁହାଯାଉ, କିନ୍ତୁ କିଙ୍ଗ ଅଫ୍ କ୍ରିକେଟଙ୍କ ମଧ୍ୟରେ ଦୁଇ ଜଣଙ୍କ ଭିତରେ ମୁକାବିଲା। ମୋତେ ଲାଗୁଛି କୋଉଠି ନା କୋଉଠି ବେଟର ଆଡ଼ଭାଣ୍ଟେଜ୍ ସେଥିରେ ଆରସିବି ଥାଇପାରେ, କିନ୍ତୁ ସରପ୍ରାଇଜ୍ ବି ଗୁଜରାଟ ଦେଇପାରେ। ଆପଣ ଏକଦମ ହାଲକା ଭାବରେ ଗୁଜରାଟ ଟାଇଟନ୍ସକୁ ନ ନେଇପାରନ୍ତି।
ଓକେ, ଆରସିବି ଯେମିତି ଆପଣ କହୁଥିଲେ ବ୍ୟାଟିଂ ବୋଲିଂରେ ଗଭୀରତା ବେଶ ଅଧିକ ରହିଛି ଆରସିବିରେ, କିନ୍ତୁ ଗୁଜରାଟରେ ଆପଣଙ୍କୁ ଲାଗୁଛି କି ଯେ ତିନି ଜଣ ଖେଳାଳିଙ୍କ ଉପରେ ଟିକେ ଅଧିକ ନିର୍ଭରଶୀଳତା ରହିଯାଉଛି କି? ସାଇ ସୁଦର୍ଶନ, ଗିଲ୍ ହେଇଗଲେ, ବଟଲର ହେଇଗଲେ।
ବଟଲର ହେଇପାରନ୍ତି। ବଟଲର ଏତେ ଭଲ ଫର୍ମରେ ନାହାନ୍ତି। ୱାସିଂଟନ ସୁନ୍ଦର ମଧ୍ୟ ମ୍ୟାଚ୍ର ମୋଡ଼ ବଦଳାଇ ଦେଇପାରନ୍ତି, ବଡ଼ ସ୍କୋର ବି କରିପାରନ୍ତି ଆଉ ୱିକେଟ୍ ଟେକିଂ ବୋଲର ମଧ୍ୟ, ବ୍ରେକ୍ ଥ୍ରୁ ବି ଦେଇପାରନ୍ତି। କିନ୍ତୁ ମୋତେ ଲାଗୁଛି ଯେହେତୁ bowling side is little bit better ଦେଖାଯାଏ ଯଦି ଗୁଜରାଟ ଟାଇଟନ୍ସ ଅପେକ୍ଷାକୃତ ଭାବରେ ଆରସିବି ଠାରୁ, କିନ୍ତୁ ଆରସିବିରେ ଯେମିତି ଭୁବନେଶ୍ୱର କୁମାରଙ୍କର ଅଭିଜ୍ଞତା, ହେଜେଲଉଡଙ୍କର ଆକୁରେସି, ଦକ୍ଷତା, ତାଙ୍କର ସ୍ପିଡ୍, ତାଙ୍କର ଏକ୍ସପିରିଏନ୍ସ ଇନ୍ କ୍ରିକେଟ୍, ସେଇଟା ଗୋଟେ ବଡ଼ ଫାଇଦା ଦେଇପାରେ। କିନ୍ତୁ ମୋତେ ଲାଗେ ଯେ ମୁଁ ଯଦି ୱାର୍ଲଡ କ୍ରିକେଟର ଟପ୍ ମୋଷ୍ଟ ବୋଲରଙ୍କୁ ଦେଖେ, ମୋତେ ରାବଡ଼ାଙ୍କୁ ବହୁତ ଭଲ ଲାଗେ। ତାଙ୍କର ବୋଲିଂର ବହୁତ ଆକୁରେସି ଅଛି, ବୋଲିଂରେ ବହୁତ ଭେରିଏସନ୍ ଅଛି, ବାଉନ୍ସ କରିପାରନ୍ତି ସେ, ତାଙ୍କ ପାଖରେ ଗୋଟେ ଦକ୍ଷତା ଅଛି। ମୋତେ ଲାଗେ ଯେ ସିଏ ଗୋଟେ ପ୍ରେସର ବିରାଟ କୋହଲିଙ୍କ ଉପରେ। ମାନେ ମୋତେ ଲାଗିବ ଯେ ଯଦି ଆପଣ ମୋତେ ପଚାରିବେ ଯେ ମୁକାବିଲାଟା କାହା କାହା ଭିତରେ, ମୋତେ ଲାଗିବ ଯେ ଇଫ୍ ମାନେ ଯଦି ଦେଖାଯାଏ ତାହେଲେ ମୋତେ ଲାଗୁଛି ଯେ ଗୁଜରାଟ ବୋଲିଂ ବନାମ ବାଙ୍ଗାଲୋରର ବ୍ୟାଟିଂ।
ବାଙ୍ଗାଲୋରର ବ୍ୟାଟିଂ।
ରାବଡ଼ା ଆଉ ମୋତେ ଲାଗୁଛି ଯେ ବିରାଟ କୋହଲିଙ୍କୁ ବାନ୍ଧିବାର କ୍ଷମତା ବି ରଖନ୍ତି।